ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ।
ମୁଇଁ ବିଦ୍ୟାଧର ପ୍ରଧାନ, ବରପାଲି କଟାପାଲି ପ୍ୟାକ୍ସ ସମ୍ପାଦକ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଅାଁଖାଇ ଉପଲକ୍ଷେ ସବୁ ଚାଷୀ ଭାଇ ବହେନମାନଙ୍କୁ ମୋର ନୂଅାଁଖାଇ ଜୁହାର। ସଭେ ସୁଖ ଶାନ୍ତିରେ ରହୁନ୍, ଚାଷ ବାସ ଠିକ୍ ଭାବେ ହେଉ, ଇଟା ହିଁ ମା ସମଲେଶ୍ୱରୀଙ୍କ ଠାରେ ମୋର ବିନତି କରୁଛି।
ମୋର ପରିଚୟ ହେଲା, ମୁଁ ବିଦ୍ୟୁତ କୁମାର ପୁରୋହିତ, ପ୍ରିନ୍ସିପାଲ, ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ, ଭେଡ଼େନ। ସମସ୍ତଙ୍କୁ ମୋର ଇଏ 2019 ନୂଅାଁଖାଇ ପର୍ବର ସମସ୍ତଙ୍କୁ ମୋର ଜୁହାର ଆଉ ଓଡ଼ିଶାବାସୀଙ୍କୁ ମଧ୍ୟ ମୋର ନମସ୍କାର। ଆଉ ଆକ୍ଚୁଆଲି ଏଇ ପର୍ବଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ଏଇଟା ଚାଷୀମାନଙ୍କର ନୂଆ ଧାନ ଯେତେବେଳେ ହୁଏ, ସେଇ ନୂଆ ଧାନ ସମଲେଇ ମାଆଙ୍କ ଆଗରେ ଭୋଗ ଲଗେଇକରି ସେ ଚାଉଳଟା ଖୁଆଯାଏ, ଧାନଟା ଖୁଆଯାଏ। ତ ଏଇଟା ହେଉଛି ଚାଷୀମାନଙ୍କର ବଡ଼ ପର୍ବ ଆଉ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ଏଇ ଦିନ ସବୁ ଭାଇ ଭଉଣୀମାନେ ଏକାଠି ହୁଅନ୍ତି ଆଉ ଏଇ ଗଣପର୍ବ ମାଣନ୍ତି। ଆମେରିକାରେ ଲୋକ ଥିଲେ ମଧ୍ୟ ଘରକୁ ଆସନ୍ତି ଏଇ ଦିନରେ ଆଉ ସମସ୍ତେ ଛୋଟମାନେ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି, ନମସ୍କାର ଗୋଡ଼ ତଳେ ପଡ଼ିକରି। ଆଉ ସେଥିଲାଗି ଏ ନବାନ୍ନଟା ଆମର ଏଇ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ ଆଉ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି।
ମୁଁ ଶ୍ରୀଯୁକ୍ତ ବିପିନ ବିହାରୀ ଉଦ୍ଗାତା, ସହକାରୀ କୃଷି ଅଧିକାରୀ, ବରପାଲି ବ୍ଲକ ଏବଂ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରର BTT convener ହିସାବରେ ଆମର ବରପାଲି ବ୍ଲକ ତଥା ପଶ୍ଚିମ ଓଡ଼ିଶାର ଅଗଣିତ ଚାଷୀ ଭାଇ ଓ ଭଉଣୀମାନଙ୍କୁ କୃଷି ବିଭାଗ ତରଫରୁ ନୂଅାଁଖାଇ ଉପଲକ୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆପଣଙ୍କର ନୂଆଖାଇଟା ସୁଖ, ଶାନ୍ତି ଓ ସୌହାର୍ଦ୍ଦ୍ୟ ବାତାବରଣ ମଧ୍ୟରେ ଅନୁଷ୍ଠିତ ହେଉ, ଏହା ମା ସମଲେଇଙ୍କ ଠାରେ ପ୍ରାର୍ଥନା।
ମୋର୍ ନାଁ ହଉଛେ ନରେଶ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ପଣ୍ଡା ବେଲେ ସମସ୍ତେ ବି ଜାଣନ୍। ଗ୍ରାମ ଭଟିଗାଁ, ଥାନା ବରପାଲି, ଜିଲ୍ଲା ବରଗଡ଼। ଆଜି 2019 ଅଭିନନ୍ଦନ ପଶ୍ଚିମ ଓଡ଼ିଶାର ନୂଅାଁଖାଇ ଗଣପର୍ବ ସମକୁ ମୋର୍ ଜୁହାର। କେନ୍ତାକିରି ଆମେ ନୂଅାଁଖାଇ ଭଲ ଭାବେ ପାଳନ କରିକରି ସୁଖ ସମୃଦ୍ଧି ବଢ଼େଇକରି ହସିକରି ମା ଭଉଣୀ ବାପାଙ୍କୁ ସମକୁ ହାର୍ଦ୍ଦିକ ଅଭିନନ୍ଦନ ଦେମା। ଭଲ ଭାବେ ନୂଅାଁଖାଇ ପର୍ବଟା ଗଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ହଉଛେ ନୂଅାଁଖାଇ ପର୍ବ, ଯେନ୍ଟା ହଉଛେ ଗର୍ବିତ ପଶ୍ଚିମ ଓଡ଼ିଶା ଲାଗି। ଏଟାକେ ଆମେ ମୁଖ୍ୟ ହିସାବରେ ପାଳନ କରସୁଁ। ବାକି ପର୍ବ ଆମର୍ ଲାଗି ଔଷଧ ନୁହେଁ, ନୂଅାଁଖାଇଟା ଗୋଟେ ଏନ୍ତା ପର୍ବ ହେ, 20 ଦିନ 25 ଦିନ ଆମେ ଔଷଧ ହେସୁଁ, ନୂଆ ଖାଇମୁ, ନୂଆ ଖାଇମୁ, ନୂଆ ଧାନ ଚାମୁ। ମା ଭଉଣୀ ଛୁଆମାନେ କୁନି କୁନି ସବେ ଔଷଧ ହେସନ୍। ତାର୍ ସାଙ୍ଗେ ଗୋଟେ ଗଣେଶ ପୂଜା ପଡ଼ୁଛେ, ସେଟା ଗୋଟେ ପାଳନ ହେସି। ବଡ଼ ବଡ଼ ଲୋକ ବି ଗଣେଶ ମହାପ୍ରଭୁଙ୍କୁ ପୂଜା କରିକରି ଅଭିନନ୍ଦନ ରୂପେ ବହୁତ ଉତ୍ସାହ ଆନନ୍ଦରେ ସବୁ ଜାଗାରେ ଛକମାନଙ୍କୁ ଟ୍ରାଫିକମାନଙ୍କୁ ଫଙ୍କସନ୍ ରହେସି। ଭେଟ ଘାଟ ହେଇକିରି ଆମେ ନୂଅାଁଖାଇ ଦିନେ ସବୁ ଏନ୍ଜୟ କରସୁଁ ମା ବାପା ଠାନୁ ସମସ୍ତେ ମିଶିକରି। ଇଟା ଗୋଟେ ଗଣପର୍ବଟା ଆମର୍ ଲାଗି ନୂଅାଁଖାଇ ତିହାର ବଡ଼ ତିହାର ପଶ୍ଚିମ ଓଡ଼ିଶାର ଲାଗି।
ଇ ତିହାର୍ ନ ଯେତେ ଦୂରେ ଥିଲେ ବି ନିଜର ଭାଇ ବନ୍ଧୁମାନେ ଚାକିରି କରୁଥିଲେ ବି ସଭେ ନିଜର ଘରକେ ଆସିଥିସନ୍। ତ ଯେନ୍ ଆଏସନ୍ ସେଥିରେ ଯେନ୍ ଗୋଟେ ଯେନ୍ ମଜା ଅଛି, ସେ ଉପରେ ଟିକେ ଦୁଇ ପଦ କହିବେ।
ଆଜ୍ଞା ଦେଖୁନ୍, ଇ ପର୍ବ ନୂଅାଁଖାଇ ପର୍ବଟା ଏନ୍ତା ମିଲନ ପର୍ବ ଏ। ଗୋଟେ ପିଲା ବେଙ୍ଗଲୋରରେ ଅଛି, ସେ ନୂଆ ଟିକେ ଚାପବାର୍ ଲାଗି ନୂଆ ଧାନ ମା ଭଉଣୀଙ୍କ ନ କୁନି କୁନି ଛୁଆମାନଙ୍କର ନ ବାପାମାନଙ୍କର ନ ଭେଟ ପଡ଼ବାର୍ ଲାଗି 5,000 10,000 ଖର୍ଚ୍ଚା କରିକିରି ଆଜି ଆମର ପୁଅ ଝିଅ ଭାଇ ଭଉଣୀ ବାହାରେ ସର୍ଭିସ୍ କରୁଛନ୍, ସେମାନେ ବି ଆସି ଆସନ୍। କାଁଥିର୍ ଲାଗି ପର୍ବ ହଉଛେ ଗଣପର୍ବ ନୂଅାଁଖାଇ ପର୍ବଟା ଆମର ପଶ୍ଚିମ ଓଡ଼ିଶା ଲାଗି ବଡ଼ ପର୍ବ ଏ, ଯେନ୍ଟାକି ସବେ ବନ୍ଧୁ ମିଲନ ଏକର ଝାମେଲା ପତ୍ର ହେଇଥିଲେ ବି ଆଏସେ ନୂଅାଁଖାଇ ପର୍ବରେ ଗୋଟେ ମାର ଛୁଆ ହିସାବେ ସବ୍ ମିଶିକରି ଉତ୍ସବ ଆନନ୍ଦରେ ଆମେ ପର୍ବକେ ଆଗକେ ବହୁତ ଆଶ୍ରୟ ନେଇକରି ଆମେ ଅଛୁ। ଗଣପର୍ବ ଲାଗି କିଏ କେନ୍ସି ଦୁଗମନା ନେହନ୍। 10 ବର୍ଷର ଝାମେଲା ହେଇଥିଲେ ବି ସେଇଦିନେ ଗୋଟେ ଆମର ବନ୍ଧୁ ମିଲନ ହେସି ନୂଅାଁଖାଇ ପର୍ବଟା। ବାକି ପର୍ବ ପଶ୍ଚିମ ଓଡ଼ିଶା ଲାଗି ହେଡ଼େ କଡ଼ା ପର୍ବ ନୁହେଁ। ନୂଅାଁଖାଇ ଗୋଟେ ବିରାଟ ପର୍ବ ଏ, କଡ଼ା ପର୍ବ, ଯେନ୍ଟାକି ବନ୍ଧୁ ମିଲନ ହେସି। କେବେ କଥା ନ ହଉଥିମା, ସେଦିନ ଦାଦା ନମସ୍କାର, କାକା ନମସ୍କାର, ବାପା ନମସ୍କାର, ସମସ୍ତେ ଇ ମିଲନ ଲାଗି ବାହାରୁଥିଲେ ବି ଆଜ ହଜାର ହଜାର ଖର୍ଚ୍ଚ କରିକିରି ଆମର ଯୁବ ପିଲାମାନେ, ଝିଅମାନେ ସର୍ଭିସ କରୁଛନ୍, ମା ବାପାମାନେ ବାହାରେ ରହୁଛନ୍, କେତେ ବାପା ରହୁଛନ୍, କେତେ ପୁଅ ଝିଅ ରହୁଛନ୍, ମିଲନ ଲାଗି ସବୁ ବିଦେଶରୁ ପଳେଇ ଆଉଛନ୍ ନୂଅାଁଖାଇ ପର୍ବ ଲାଗି। ଏଇଟା ଗୋଟେ ଆମର ଗର୍ବିତ ଏ ଅଞ୍ଚଳ ଲାଗି, ଗ୍ରାମାଞ୍ଚଳ ଲାଗି, ସହର ଲାଗି, ପଶ୍ଚିମ ଓଡ଼ିଶା ଲାଗି ବିରାଟ ଗର୍ବ ଆମରମାନଙ୍କର।
ତ ଶୁଣିଲେ ତ ଯେ ଏହି ତିହାରରେ ନିଜ ଭାଇ ବନ୍ଧୁ ଯେତେ ଦୂରେ ଥିଲେ ମଧ୍ୟ କିମ୍ବା ଯେତେ ଝଗଡ଼ା ରାଗରୁଷା ଥିଲେ ମଧ୍ୟ ସବୁକୁ ଭୁଲି ଆମେ ସମସ୍ତେ ଏକାଠି ନୂଆ ଖାଇଥାଉ। ଏହା ହିଁ ନୂଆଖାଇର ମାହାତ୍ମ୍ୟ ଅଟେ ଯେ ଏହା ହେଉଛି ଭାଇଚାରାର ପର୍ବ, ଏହା ହେଉଛି ଖୁସିର ପର୍ବ ଏବଂ ଏହା ଭାଇଚାରା ବନ୍ଧୁତା ସ୍ଥାପନ କରିବାର ମିଲନର ପର୍ବ। ତେଣୁ ଏହି ନୂଅାଁଖାଇ ଆହୁରି ଆଗକୁ ବିଶ୍ୱବ୍ୟାପୀ ହେଉ, ଏହି କାମନା କରୁଛୁ ଧମ୍ମଚକ୍ର ନ୍ୟୁଜ୍ ତରଫରୁ। ଧନ୍ୟବାଦ।